ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା similar word but different meaning ବା ଓଡ଼ିଆରେ କୁହାଯାଏ ତାହାକୁ ଅନେକାର୍ଥକ ଶବ୍ଦ। ଗୋଟିଏ ଶବ୍ଦ କିନ୍ତୁ ତା'ର ଅର୍ଥ ବିଭିନ୍ନ ପ୍ରକାର, ଓଡ଼ିଆ ଗ୍ରାମାରର ପଢ଼ିବା। ତେଣୁ ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ପ୍ରତିଦିନ CTBT, OTT, OSTT ଏବଂ ବିଭିନ୍ନ ଟିଚର୍ ଏକ୍ଜାମ୍ର ଏବଂ ଅନ୍ୟାନ୍ୟ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଏହିସବୁ ଏକ୍ଜାମ୍ର ପ୍ରିପାରେସନ୍ କରାଯାଇଥାଏ। ଏବଂ ଏହା ହେଉଛି ଓଡ଼ିଆ ଗ୍ରାମାରର CTBT ଏକ୍ଜାମ୍ର 8 ନମ୍ବର ପାର୍ଟରେ। ଆପଣ ଯଦି ଆଉ 7ଟି ପାର୍ଟ କ୍ଲାସ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଅନ୍ୟାନ୍ୟ ସବଜେକ୍ଟର ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହା ହେଉଛି 8 ନମ୍ବର ପାର୍ଟ ଓଡ଼ିଆ ଗ୍ରାମାରର। ଏହି କ୍ଲାସ୍ରେ ଆମେ ପଢ଼ିବା similar word but different meaning ବା ଓଡ଼ିଆରେ ତାହାକୁ କୁହାଯାଏ ଅନେକାର୍ଥକ ଶବ୍ଦ। ଗୋଟିଏ ଶବ୍ଦ କିନ୍ତୁ ତା'ର ଅର୍ଥ ବିଭିନ୍ନ ପ୍ରକାର। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଅନେକାର୍ଥକ ଶବ୍ଦ ଯେମିତିକି ଅଙ୍କ। ଅଙ୍କର ଅର୍ଥ ହେଉଛି ସଂଖ୍ୟା ମଧ୍ୟ ହୋଇଥାଏ, କୋଲ ମଧ୍ୟ ହୋଇଥାଏ, ନାଟକର ବିଭାଗ ବା ରେଖା। ସେମିତି ଅଜାର ଅର୍ଥ ହେଉଛି ଛେଲି, ମାଙ୍କର ବାପା। କରର ଅର୍ଥ ହେଉଛି ହସ୍ତ, ଖଜଣା, କିରଣ, ହାତୀଶୁଣ୍ଡ। ତାପରେ ନେକ୍ସଟ ଦେଖିବା କଟକ। କଟକର ଅର୍ଥ କ'ଣ ଦେଖିବା। କଟକର ଅର୍ଥ ହେଉଛି ନଗର, ସେନା ଛାଉଣି, କଟିର ଅଳଙ୍କାର, ଦୁର୍ଗ, ଗିରିନିତମ୍ବ। ଦଣ୍ଡର ହେଉଛି ଶାସ୍ତି, ଠେଙ୍ଗା, ସମୟର ପରିମାପ ବିଶେଷ। ଏବଂ ଦ୍ୱିଜ, ଦ୍ୱିଜର ହେଉଛି ପକ୍ଷୀ, ଦନ୍ତ, ଅଣ୍ଡଜ ପ୍ରାଣୀ, ବ୍ରାହ୍ମଣ। ଏବଂ ପକ୍ଷର ହେଉଛି ସହାୟ, ଡେଣା, ପାର୍ଶ୍ୱ, ମାସାର୍ଦ୍ଧ। ନେକ୍ସଟ ଦେଖିବା ବରର ପ୍ରତିଶବ୍ଦ କ'ଣ। ବରର ପ୍ରତିଶବ୍ଦ ହେଉଛି ଶ୍ରେଷ୍ଠ, ଜାମାତା, ପତି, ଆଶୀର୍ବାଦ। ଭୂତର ପ୍ରତିଶବ୍ଦ ଦେଖିବା ବା ଅନେକାର୍ଥକ ଶବ୍ଦ ଦେଖିବା, ଅତୀତ, ପ୍ରାଣୀ, ପ୍ରେତାତ୍ମା, ପଞ୍ଚମହାଭୂତ। ଏବଂ ନେକ୍ସଟ ରାଗର ତାର ଅନେକାର୍ଥକ ଶବ୍ଦ ଦେଖିବା, କ୍ରୋଧ ମଧ୍ୟ ହୋଇଥାଏ, ଅନୁରକ୍ତି, ରଙ୍ଗ, ସଙ୍ଗୀତର ସ୍ୱର ଏହା ହୋଇଥାଏ। ତେଣୁ ଏହା ଥିଲା similar word but different meaning ବା ଗୋଟିଏ ଶବ୍ଦ ତାର ଅର୍ଥ ବିଭିନ୍ନ ପ୍ରକାର। ଏହା ଥିଲା ଏହା ବିଷୟରେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରାଯାଇଥାଏ। ତେଣୁ thank you.